ପୁରୀ ସହରରେ ବ୍ୟାପୁଛି ଝାଡ଼ାବାନ୍ତି। ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ପଦ୍ମଚରଣ ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତିଙ୍କର ପ୍ରାଣ ଯାଇଛି। ଗତ 12 ତାରିଖରୁ ତାଙ୍କର ଝାଡ଼ାବାନ୍ତି ଲାଗି ରହିଥିଲା। ଆଉ ଗତ ରାତିରେ ପଦ୍ମଚରଣଙ୍କର ମୃତ୍ୟୁ ହୋଇଯାଇଛି। ଡାଇରିଆ ଯୋଗୁଁ ପଦ୍ମଚରଣଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପଦ୍ମଚରଣଙ୍କୁ ମିଶାଇ ଡାଇରିଆରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ସେହିପରି ପୁରୀ ପୌରାଞ୍ଚଳରେ ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆଖି ବୁଜିଛନ୍ତି ଜଣେ ସେବାୟତ ମହିଳା। ମୃତ ମହିଳାଙ୍କ ନାମ ବାସନ୍ତୀ ଦାସ ହୋଇଥିବା ବେଳେ ପୁରୀ ବିମାନ ବଡ଼ୁ ସାହିରେ ତାଙ୍କର ଘର। ବାସନ୍ତୀ 2-3 ଦିନ ଧରି ଅପରିଷ୍କାର ପାଣି ପିଇ ପେଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଜି ପରିବାର ଲୋକେ ଚିକିତ୍ସା ପାଇଁ ପୁରୀ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବିଷାକ୍ତ ପାଣି ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଘଟଣା କ'ଣ, ବାଙ୍କ ଦେହ ତ ସେ ଟିକେ ଓଲ୍ଡ ଏଜ୍ ବେଶୀ ତ ଆଫେକ୍ଟେଡ଼ ଥିଲେ ସେ, କିନ୍ତୁ ଏଇ ପ୍ରଦୂଷିତ ପାଣି ପିଇକରି ତାଙ୍କର ଦେହ ବେଶୀ ସାଂଘାତିକ ହେଇଗଲା। 4 ଦିନ ଚିକିତ୍ସିତ ହେଇକି ମରିଗଲେ।
2 ଦିନ ପୂର୍ବରୁ ଆମର ଏଣ୍ଟାୟାର ପରିବାର ପୁରା ଆଫେକ୍ଟେଡ଼ ହେଇଥିଲା। ଇଭେନ୍ ମୁଁ ନିଜେ ଭୁକ୍ତଭୋଗୀ, ବହୁତ କଷ୍ଟ ହେଇଥିଲା।
କ'ଣ ରିଜନ୍ ରହୁଛି, ମାନେ ଏଇ ଯୋଉ ଝାଡ଼ାବାନ୍ତି ବ୍ୟାପିବାର କ'ଣ ସମସ୍ୟା ରହୁଛି?
ପାଣିଟା ମୁଖ୍ୟ। ଆଉ ଏ ତ ଚାଲିଛି, ବହୁତ କାମ ଚାଲିଛି। ଟିକେ ଅନୁରୋଧ କରିବି, ଯେଉଁମାନେ କାମ କରୁଛନ୍ତି ସେମାନେ ପର୍ଟିକୁଲାରଲି ଦେଖିକି କାମ କରନ୍ତୁ। ଫାଟୁଛି, ପାଇପ୍ ଫାଟିଲା ଦ୍ୱାରା ସଂକ୍ରମଣ ହେଉଛି, ସଂକ୍ରମଣ ଦ୍ୱାରା ବହୁତ ଲୋକ ଆଫେକ୍ଟେଡ଼ ହେଉଛନ୍ତି। ସେଟା ବହୁତ ଅସୁବିଧା ହେଉଛି ଲୋକଙ୍କୁ।
ଏଠାରେ କହି ରଖୁଛୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସମୟରେ ପାଣି ପାଇପ୍ କଟାଯାଇଥିଲା। ହେଲେ ସେହି ସମୟରେ ସାହି ଲୋକେ ପାଣି ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁ ପରେ ସେମାନଙ୍କୁ ପାଣି ଯୋଗାଣ କରାଯାଇଥିଲା। ହେଲେ ସେହି ପାଇପ୍ରେ ଆସୁଥିବା ଦୂଷିତ ପାଣି ପିଇ ବହୁ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ପ୍ରଶାସନ ପକ୍ଷରୁ ବାସେଲି ସାହିରେ କ୍ୟାମ୍ପ ପକାଯାଇଥିଲା। ହେଲେ ଏବେ ବି ଦୂଷିତ ପାଣି ପିଇବାକୁ ପଡୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲାପାଳ କହିଛନ୍ତି, ଯେଉଁ ଅଞ୍ଚଳରେ ଏହି ଡାଇରିଆ ବ୍ୟାପୁଛି ସେହି ଅଞ୍ଚଳରେ ପିଇବା ପାଣି ପରୀକ୍ଷା କରାଯାଇଛି ଓ ସେଠାକାର ପ୍ରତ୍ୟେକ ଘରକୁ ମେଡିକାଲ ଟିମ୍ ପଠାଯାଇଛି। ଯେମିତି ଆଗକୁ କିଛି ଅସୁବିଧା ନ ହୁଏ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଛି।
ଆଜି ଆମ ସାହି, ବାସିଲି ସାହି, ବିବେକାନନ୍ଦ ସାହି ସମସ୍ତେ ଆଜ୍ଞା ଆକ୍ରାନ୍ତ ଭିତରେ ଅଛନ୍ତି। ମୁଁ ଚାହୁଁଛି ଆଜ୍ଞା ଯେ ବର୍ତ୍ତମାନ ଯଥାଶୀଘ୍ର ସରକାର ଏଥିରେ ସୁପଦକ୍ଷେପ ନେଇ ଲୋକମାନଙ୍କୁ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଗ କେମିତି ଭଲ ରହିବା ଦରକାର ଆଜ୍ଞା।
ଡାଇରିଆ ଇନଫେକ୍ଟେଡ୍ ଅଛନ୍ତି। ଆମର CDMO office ତରଫରୁ ଗୋଟେ ମେଡିକାଲ କ୍ୟାମ୍ପ ବି ସେଠି କରାହେଇଛି, ଯୋଉଠି 24 ଘଣ୍ଟା ଡକ୍ଟର ମାନେ ବି ରହୁଛନ୍ତି और ଲୋକମାନେ ତାଙ୍କର ସିମ୍ପଟମ୍ ଆଣିକରିକି ଯଦି କିଛି ରହୁଛି ତ ତାଙ୍କର ଟ୍ରିଟମେଣ୍ଟ ବି କରାହେଉଛି। ତ ସିଚୁଏସନ୍ ବର୍ତ୍ତମାନ ପୁରାପୁରି ଅଣ୍ଡର କଣ୍ଟ୍ରୋଲ ଅଛି और କୌଣସି ପ୍ରକାରର ପ୍ରୋବ୍ଲେମ୍।
ଦୂଷିତ ପାଣି ପିଇ ଡାଇରିଆରେ ଆକ୍ରାନ୍ତ ହୋଇଥିବା ପୁରୀ ବାସିନ୍ଦା ଏବେ ଭୟଭୀତ। ଏପର୍ଯ୍ୟନ୍ତ କେତେକ ସେବାୟତଙ୍କ ପରିବାର ପୁରୀ କଲେରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 2 ଜଣଙ୍କ ମୃତ୍ୟୁ ପରେ ଅବସ୍ଥା ଗୁରୁତର ହେବାରୁ ଏକ ଭୟର ବାତାବରଣ ଦେଖାଦେଇଛି। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।